ସବୁଆଡ଼େ ମନୋରଞ୍ଜନକୁ ନେଇ ଚର୍ଚ୍ଚା। ତେବେ ଆସନ୍ତୁ ସେମିତି କିଛି ଫିଲ୍ମ ଦୁନିଆର ଜଣା ଅଜଣା କଥା ଜାଣିବା ରତ୍ନଗିରି ନ୍ୟୁଜର ଫ୍ଲିମ ମଞ୍ଚ କାର୍ଯ୍ୟକ୍ରମରେ। ଫିଲ୍ମ ପ୍ରେମୀଙ୍କ ପାଇଁ ଚଳିତ ଏପ୍ରିଲ ମାସ ଏଣ୍ଟରଟେନମେଣ୍ଟରେ ଫୁଲ୍ ବୋବାଲ ରହିଛି। ସାଉଥ୍ ଇଣ୍ଡଷ୍ଟ୍ରିର ଦୁଇଟି ଆକ୍ସନ ଷ୍ଟାର ଥାଲାପତି ବିଜୟ ଓ ୟଶ ମୁହାଁମୁହିଁ ହେବାକୁ ଯାଉଛନ୍ତି। ତାମିଲ ଡାନ୍ସିଂ ଆକ୍ଟର ବିଜୟଙ୍କର ବିଷ୍ଟ ଏପ୍ରିଲ 13ରେ ରିଲିଜ୍ ହେବାକୁ ଥିବା ବେଳେ କନ୍ନଡ଼ ସୁପରଷ୍ଟାର ୟଶଙ୍କର କେଜିଏଫ୍ ଚାପ୍ଟର 2 ଏପ୍ରିଲ 14ରେ ସିନେମାରେ ରିଲିଜ୍ ହେବ। ତେଣୁ ଏହି କ୍ଲାସକୁ ଦେଖିବା ପାଇଁ ସିନେ ପ୍ରେମୀମାନେ ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି। ଏବେ ବଲିଉଡରେ ସବୁଠୁ ଅଧିକ ଚର୍ଚ୍ଚାରେ ଥିବା ଯୋଡ଼ି ରଣବୀର କପୁର ଓ ଆଲିଆ ଭଟ୍ଟଙ୍କ ଘରେ ଖୁବ୍ ଶୀଘ୍ର ସାହାନାଇ ବାଜିବା ନେଇ ଚର୍ଚ୍ଚା ହେଉଛି। ପୂର୍ବରୁ ସୂଚନା ରହିଥିଲା ଯେ ରଣବୀର ଓ ଆଲିଆ 2022 ମସିହା ଏପ୍ରିଲରେ ବିବାହ କରିପାରନ୍ତି। ଏବେ ସେ ସମୟ ଆସିସାରିଥିଲେ ବି ସେପରି କୌଣସି ଖୁସି ଖବର ଏଯାଏଁ ଶୁଣିବାକୁ ମିଳୁନି। ତଥାପି ବିଶେଷ ସୂତ୍ରରୁ ଜାଣିବାକୁ ମିଳୁଛି ଯେ ରଣବୀର ଓ ଆଲିଆ ଚଳିତ ମାସ 17 ତାରିଖରେ ବିବାହ କରିପାରନ୍ତି। କରୀନା କପୁର କେବେ ନିଜର ଷ୍ଟାଇଲ ଓ କେବେ ଆଟିଟ୍ୟୁଡକୁ ନେଇ ଲାଇମଲାଇଟ୍ରେ ରହିଆସିଥାନ୍ତି, ପୁଣି କେବେ ନିଜ ପାରିବାରିକ ଜୀବନକୁ ନେଇ ଚର୍ଚ୍ଚାରେ ରୁହନ୍ତି। ଏବେ ଅଭିନେତ୍ରୀ କରୀନା ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି। ମାତ୍ର ଚର୍ଚ୍ଚାର କାରଣ ଜାଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମରେ କରୀନାଙ୍କର ଏକ ଭିଡିଓ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଭିଡିଓଟି କରୀନା ତାଙ୍କ ଡ୍ରାଇଭରଙ୍କ ଉପରେ ଚିଲ୍ଲାଉଥିବାର ନଜର ଆସିଛନ୍ତି। କେବଳ ଡ୍ରାଇଭର ନୁହନ୍ତି, କରୀନା କିଛି କ୍ୟାମେରାମ୍ୟାନଙ୍କୁ ବି ଗାଳି କରୁଥିବା ଦେଖିବାକୁ ମିଳିଛି। ଟେଲିଭିଜନ ଜଗତର ଲୋକପ୍ରିୟ ଦମ୍ପତି ଦେବିନା ବାନାର୍ଜୀ ଓ ଗୁରମିତ ଚୌଧୁରୀଙ୍କ ଘରକୁ ଆସିଛି ନୂଆ ଅତିଥି। ଏହି ନୂଆ ଅତିଥିଙ୍କୁ ଦେବିନା ଓ ଗୁରମିତ ଖୁସିର ସହକାରେ ସ୍ୱାଗତ କରିଛନ୍ତି। ଘଟଣାଟି ହେଉଛି, ଦେବିନା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଏହି ଗୁଡ୍ ନ୍ୟୁଜ୍ ଦମ୍ପତି ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ତାଙ୍କ ଘରକୁ ଏକ ନାନି ପରୀ ଆସିଛି ବୋଲି ଦେବିନା ଏହି ସୁସମ୍ବାଦ ସୋସିଆଲ ମିଡିଆରେ ସେୟାର କରିଛନ୍ତି। କ୍ୟାପସନରେ ଦମ୍ପତି ବେବିର ଜନ୍ମ ତାରିଖ 3/4/2022 ବୋଲି ଉଲ୍ଲେଖ କରିଛନ୍ତି। ଅମିତାଭ ବଚ୍ଚନଙ୍କ ଫ୍ୟାନ୍ମାନଙ୍କ ପାଇଁ ଖୁସି ଖବର। ପୁଣି ଥରେ ଟିଭି ପରଦାକୁ ଫେରୁଛନ୍ତି ବିଗ୍ ବି। ସୋନି ଏଣ୍ଟରଟେନମେଣ୍ଟ ଟେଲିଭିଜନ ଏକ ପ୍ରୋମୋ ସେୟାର କରିଛି, ଯାହା କୌନ ବନେଗା କରୋଡ଼ପତି 14ର ପ୍ରୋମୋ ଅଟେ। ଟିଭିର ସବୁଠୁ ଲୋକପ୍ରିୟ ହିଟ୍ ଗେମ୍ ଶୋ କେବିସି ଶୋର ଏପର୍ଯ୍ୟନ୍ତ 13ତମ ସିଜନ୍ ଯାଇଥିବା ବେଳେ ଏବେ ଚଳିତ ମାସ 9 ତାରିଖରୁ ଆରମ୍ଭ ହେବ କେବିସି 14 ରେଜିଷ୍ଟ୍ରେସନ 14ତମ ସିଜନ୍। ଏଥିରେ ଭାଗ ନେବା ପାଇଁ ପଞ୍ଜୀକରଣ ତାରିଖ ମଧ୍ୟ ସାମ୍ନାକୁ ଆସିଯାଇଛି, ଯାହାକୁ ଦେଖି ଦର୍ଶକ ଖୁସି ହୋଇଯାଇଛନ୍ତି। ସୋନି ଟିଭି ତରଫରୁ ଶୋର ପ୍ରୋମୋ ଜାରି କରାଯାଇଛି। କଙ୍ଗନା ରାଣାୱତଙ୍କ ଶୋ ଲକଅପ୍ ଖୁବ୍ ଚର୍ଚ୍ଚାରେ ରହିଛି। ଦିନକୁ ଦିନ ଏହି ଶୋ ଅଧିକ ଲୋକପ୍ରିୟ ହେବାରେ ଲାଗିଛି। ଶୋର ଭିନ୍ନ କନସେପ୍ଟ ଦର୍ଶକଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଛି। ଏକତା କପୁର ଏହି ଶୋକୁ ନେଇ ଦାବି କରିଥିଲେ ଯେ ଏହି ଶୋ ଦର୍ଶକଙ୍କୁ କଣ୍ଟ୍ରୋଭର୍ସିର ଖୁରାକ ଯୋଗାଇବ, ଯାହା ଏବେ ପ୍ରକୃତରେ ସତ ମଧ୍ୟ ହେଉଛି। ସାରା ଖାନ, ନିଶା ଅଗରୱାଲଙ୍କ ପରେ ଏବେ ୱାଇଲ୍ଡ କାର୍ଡ ଏଣ୍ଟ୍ରି କରିଥିବା ମନ୍ଦନା କରିମି ନିଜ ପୂର୍ବ ସ୍ୱାମୀ ତଥା ବିଜନେସମ୍ୟାନ ଗୌରବ ଗୁପ୍ତାଙ୍କୁ ନେଇ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ମନ୍ଦନା କହିଥିଲେ, ସେ 27 ବର୍ଷ ବୟସରେ ବିବାହ କରିଥିଲେ। ଆମେ ପରସ୍ପରକୁ 2.5 ବର୍ଷ ଧରି ଡେଟ୍ କରିଥିଲୁ। ଏହାପରେ ଆମର ନିର୍ବନ୍ଧ ହୋଇଥିଲା ଏବଂ ଆମେ ବିବାହ ମଧ୍ୟ କରିଥିଲୁ।